ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଏବେ ଆମେ ଗୋଟେ ଜାଗାକୁ ଭୋଗ ଖାଇ ବାହାରିଲୁ ମା ଲକ୍ଷ୍ମୀଙ୍କର। ଆଉ ଆପଣ ଯଦି ଭୋଗ ପ୍ରସାଦ ମାଙ୍କର ଖାଇବେ ଆଉ ଆସନ୍ତୁ। ମାଙ୍କର ପ୍ରସାଦ ଆରମ୍ଭ ହେଇଗଲାଣି। କ'ଣ କ'ଣ ମାଙ୍କର ପ୍ରସାଦ ହେଇଛି କୁହ?
ମୁଁ କହିପାରିବିନି। ଦୟାକରି ପ୍ରସାଦ ସେବନ କରନ୍ତୁ, ତାପରେ କଥା ହୁଅନ୍ତୁ।
ଆମେ ମାଙ୍କ ପ୍ରସାଦ ଟିକେ ଖାଇଦଉଛୁ। ଡାଲମା ହେଇଛି, ଆଉ ଆଳୁ ପୋଟଳ ବି ହେଇଛି, ଖଟା ବି ହେଇଛି, ପାମ୍ପଡ଼ ବି ହେଇଛି। ଏଠି ତ ମାଙ୍କର ପ୍ରସାଦ ରୋଷେଇ ଚାଲିଛି। ଆଉ ଏଠି ଅନ୍ନ, ଏଠି ଭକ୍ତମାନେ ଆହୁରି ଖାଉଛନ୍ତି। ଅନ୍ନ କେମିତି ହେଇଛି କୁହ, କୁହ କେମିତି ମାଙ୍କର ଭୋଗ ହେଇଛି କୁହ। ସାଙ୍ଗ ଭେଟ ହେଇଗଲା ଏବଂ ମାଙ୍କର ପ୍ରସାଦ ଖାଉଛି। ମାଙ୍କ ପ୍ରସାଦ କେମିତି ସେ କହିବ ଟିକେ, ଆଉ କୁହ କେମିତି ପ୍ରସାଦ ହେଇଛି?
ଭଲ ହେଇଛି।
କ'ଣ କ'ଣ ଆଇଟମ୍ ହେଇଛି ମାଙ୍କର?
ରସା, ଖଟା, ଡାଲମା।
ଆଉ ହଉ।
ଠିକ ହେଇଛି, ସେ ଖରାପ କହୁଛନ୍ତି ଠିକ।
ମାଙ୍କର ପ୍ରସାଦ କ'ଣ କ'ଣ ହେଇଛି କହ। ହ୍ୟାଲୋ ଭାଇ, ତମ ପାମ୍ପଡ଼ ଅଛି କି ନାହିଁ?
ପାମ୍ପଡ଼ ଆସିଲା, ନୂଆ ପାମ୍ପଡ଼।
ଲକ୍ଷ୍ମୀ ନାରାୟଣ କାଉଁସୁ ଡିବ ଆଜି ମାଙ୍କର ପ୍ରସାଦ ଚାଲିଛି। ଆଉ ଏ ବିଷୟରେ ଭାଇ ଜଣେ ଆମକୁ କିଛି କହିବେ, କ'ଣ କ'ଣ ଆଜି ରୋଷେଇ ହେଇଛି, ସେ ରୋଷେଇ ବିଷୟରେ ଆମକୁ କିଛି କହିବେ। କ'ଣ କ'ଣ ରୋଷେଇ ହେଇଛି କୁହ ଆଜି ମାଙ୍କର।
ବନ୍ଦ କର। ଅରୁଆ ଟିକେ, ଡାଲି ଟିକେ, ଆଉ ଆଳୁ ପୋଟଳ ରସା ଟିକେ ହେଇଛି, ଆଉ ଖଟା ଆଉ ପାମ୍ପଡ଼ ଖାଇବାକୁ।
ମାଙ୍କର ପ୍ରସାଦ ଖାଇସାରିଲୁ, ଏବେ ମାଙ୍କୁ ଦର୍ଶନ କରିକି ଏବେ ଘରକୁ ବାହାରିବୁ। ଆଉ ପ୍ରସାଦ ତ ଚାଲିଛି, ଆହୁରି ବହୁତ ସମୟ ଚାଲିବ। ଏଠି ସବୁ ଛିଡ଼ା ହେଇଛନ୍ତି। ଏବେ ତ ଘରକୁ ବାହାରିଲୁ, ପ୍ରସାଦ ଖାଇସାରିଲୁ। ଆଉ ଏବେ ତ ଏଇ ରୋଡ଼ ଦେଇ ଘରକୁ ବାହାରିଲୁ। ଆଉ ଏଇ ଆଉ ଏଇ ମାଙ୍କ ଲକ୍ଷ୍ମୀ ପୂଜା ଆସିଥିଲୁ ପ୍ରସାଦ ଖାଇ। ଆଉ ମାଙ୍କର ପ୍ରସାଦ ଖାଇ ଫେରିଲା ପରେ ଆପଣଙ୍କୁ ଆଉ ତ କିଛି ଆଗକୁ ନାହିଁ। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା ଆଉ ଆପଣମାନେ କମେଣ୍ଟ ଏବଂ ସେୟାର, ଲାଇକ୍ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ।